ଆଉ ଗୋଟିଏ ନୂତନ କ୍ଲାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହଁ ପିଲାମାନେ, ଆମେ ଗତ କାଳାଂଶରେ ଖାଦ୍ୟର ମୂଳ ଉପାଦାନ ପଢୁଥିଲେ ନା, ମନେ ଅଛି ନା? ଆଉ ମୁଁ ତମକୁ କହିଥିଲି ମଧ୍ୟ, ମାମାଙ୍କୁ ପଚାରିକି ଟିକେ ବୁଝିଦବ, ତମେ ଯାହା ଖାଦ୍ୟ ଖାଉଛ ତାର ମୂଳ ଉପାଦାନଟା କଣ, ତାଫଳରେ ତମ ରିଭିଜନ ହେଇଯିବ। ଓକେ, ଠିକ ଅଛି। ଆଜି ଆମେ ମୂଳ ଉପାଦାନରୁ କଣ କଣ ଖାଦ୍ୟ ହଉଛି ସେ ବିଷୟରେ ଜାଣିବା। ତା ପୂର୍ବରୁ ପ୍ରଭୁ ସ୍ଥିତି। ସୁସ୍ଥ। ଆଚ୍ଛା, କଣ କଣ ସବୁ ମୂଳ ଉପାଦାନର ନାଁ ତମେ ଜାଣିଛ ମତେ କହିଲ ଟିକେ। ହଁ, କହିଲ। ଭେରି ଗୁଡ। ଧାନ ନାଇଁ, ଗଛରେ ଫଳୁଛି ଧାନ। ଆଉ ସୁନା ଗହମ, ଆଉ ବିରି, ଆଉ ମୁଗ। ଠିକ ସେମିତି ପିଲେ ଆମେ ସୁଜି, ଗହମର ସୁଜି ହଉଛି, ସୁଜିରୁ ବି ବିଭିନ୍ନ ପଦାର୍ଥ ଖାଉଛେ ଖାଦ୍ୟ ତିଆରି କରିକି ନାଇଁ, ତା ସହିତ ମଇଦା ବି ତିଆରି ହଉଛି। ଏ ଗହମରୁ ସୁଜି ତିଆରି ହଉଛି, ମଇଦା ବି ତିଆରି ହଉଛି। ଆଉ ଆମେ ପ୍ରତିଦିନ କଣ ଖାଉଛେ? କ୍ଷୀର ନାଇଁ ପିଲାମାନେ, କ୍ଷୀରରୁ କଣ କଣ ତିଆରି ହଉଛି? ନହେଲେ କ୍ଷୀରରୁ ତିଆରି ହେଇଥିବା ଗୋଟେ ଜିନିଷଟେ ପରୀକ୍ଷାରେ ଆସିବ, ତାର ମୂଳ ଉପାଦାନ କିଏ, ପ୍ରତିବର୍ଷ ପରୀକ୍ଷାରେ ପଡେ, ମନେ ରଖିବା। ତ ଏବେ ପ୍ରଥମେ ଆମେ ଜାଣିବା ଧାନରୁ କି କି ଖାଦ୍ୟ ପଦାର୍ଥ ତିଆରି ହଉଛି। ପ୍ରଥମେ ଆମେ ଧାନରୁ କଣ ହଉଛି କହିଲେ? ଚାଉଳ। ଆଉ କଣ ହଉଛି କିଏ କହିପାରିବ? ଧାନରୁ ଚୁଡା। ଚୁଡା ବତୁରେଇକି ଖାଉଛ ନା, ଧାନରୁ ହିଁ ହଉଛି। ଆଉ ମୁଢି, ମିକ୍ସଚର ସାଙ୍ଗରେ ମୁଢି ଖାଉଛ ସୁନାମି। ଆଉ କଣ ହଉଛି? ଭାତ। ଆଉ କଣ ହଉଛି? ଖେଚୁଡି। ଆଉ କଣ ହଉଛି? କଣ? କ୍ଷୀରି ନାଇଁ। ଏମିତି ଧାନରୁ ଆମେ ଚାଉଳ କରିକି ବା ଧାନରୁ ମଧ୍ୟ କଣ ଚୁଡା ମୁଢି ମଧ୍ୟ ଭଜା ହଉଛି। ଆଉ ଚାଉଳ କରିକି ସେଥିରୁ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରୁଛେ। ଚାଉଳରୁ ଯେମିତି ଆମେ ପଲଉ, ବିରିୟାନୀ, ଫ୍ରାଏଡ ରାଇସ୍ କେତେ ଆଇଟମ ହଉଛି ନାଇଁ। ଏବେ ଜାଣିବା ଆମେ ଗହମରୁ କଣ କଣ ଖାଦ୍ୟ ତିଆରି ହଉଛି। ପିଲାମାନେ, ଗହମରୁ ରାତିରେ ମାମା ଅଟା ଚକଟୁଛନ୍ତି, ଗହମରୁ ଅଟା ହଉଛି ନାଇଁ। ଅଟାରୁ କଣ ତିଆରି ହଉଛି? ରୁଟି, ପରଟା, ପୁରୀ। ଆଉ କଣ ହଉଛି? ଏବେ ସବୁ ଦଶହରାରେ ପିଠା ହେଇଥିଲା ଅଳ୍ପ ଦିନ ତଳେ ନାଇଁ, କାକରା ପିଠା କରିଥିଲେ ମାମା, ଅଟାରେ ତିଆରି ହଉଛି ଗହମରୁ ପିଠା। ଆଉ ଦୋକାନରେ ଗଜା ବିକା ହଉଛି, ଗଜା ଖାଇଛ ନା? ବଢିଆ ଲାଗେ। ଆଉ ଚିନି ଶିରା ଉପରେ ପାଗ ଦିଆ ହେଇଥିବ, ବିସ୍କୁଟ ଭଳିଆ ଚୋବେଇ ଚୋବେଇ ଖାଇବାକୁ ବଢିଆ ଲାଗେ। ଗଜା ବି ଗହମରୁ ତିଆରି ହଉଛି। ଏମିତି ଗହମରୁ ଅନେକ ପ୍ରକାର ଖାଦ୍ୟ ପଦାର୍ଥ ତିଆରି ହଉଛି। ଏବେ ଜାଣିବା ଆମେ ବିରିରୁ କଣ ହଉଛି। କଣ ହଉଛି ବିରିରୁ? ନା ଚକୁଳି, ଇଡିଲି। ଆଉ କି ପିଠା ଖାଉଛ ବିରିରେ? ବରା, ଆଉ ପୋଡ଼ ପିଠା, ଆଉ ପୁଳି ପିଠା ନାଇଁ, ମିଠା ମିଠା ଲାଗିବ, ବଢିଆ ଲାଗେ ପୁଳି ପିଠା। ଆଉ ଢୋକଲା ଖାଇଛ? ଢୋକଲା ବହୁତ ବଢିଆ ଟେଷ୍ଟି। ମାମାକୁ କହିବ ଦିନେ ଯଦି ଢୋକଲା ଖାଇନଥିବ ତମକୁ ତିଆରି କରିକି ଖାଇବ। ଢୋକଲା ତିଆରି କରିକି ଖାଇବ ଆଉ ମତେ ବି ଟିକେ ଫଟୋରେ ପଠେଇଦବ କେମିତିଆ ଢୋକଲା ମାମା ତିଆରି କଲେ, ହେଲା? ଓକେ, ଏବେ ଜାଣିବା ଆମେ ମୁଗରୁ କଣ କଣ ତିଆରି ହଉଛି। ମୁଗରେ ପ୍ରଥମେ ଡାଲି ହଉଛି। ମୁଗ ଡାଲି ଖାଇଛ ତ? ଗୋଟେ ବଢିଆ ପିଠାଟେ ହଉଛି। କି ପିଠା ତା ନାଁ କହିଲ ଦେଖିଆ? ବଢିଆ ଟେଷ୍ଟି ପିଠାଟା କଣ? ଚନ୍ଦ୍ରକାନ୍ତି। ତଡ଼କା ଖାଇଛ? ତଡ଼କା, ମୁଗ ତଡ଼କା ବଢିଆ ଲାଗେ ନା ରୁଟି ସାଙ୍ଗରେ ରାତିରେ ଖାଇବା ପାଇଁ? ତଡ଼କା ହଉଛି। ଆଉ କଣ ହଉଛି? ଆଉ କଣ ହଉଛି? ବିଭିନ୍ନ ପ୍ରକାର ପିଠା। ତ ଏବେ ଆମେ ଜାଣିବା ସୁଜିରୁ କଣ କଣ ସବୁ ଖାଦ୍ୟ ପଦାର୍ଥ ତିଆରି ହଉଛି। ସୁଜିରେ ଉପମା ଖାଉଛ। ଆଉ ସୁଜିରେ କଣ କରୁଛନ୍ତି ମାମା? ମିଠା ମିଠା ହାଲୁଆ। ଆଉ ସୁଜିରେ କଣ ଖାଉଛ? କାକରା। କାକରା ପିଠା ବଢିଆ ଟେଷ୍ଟି ନାଇଁ? ଆଉ ସୁଜିରେ କଣ ତିଆରି ହଉଛି? ବେଳେ ବେଳେ ମାମା ପୂଜା ପାଇଁ ସୁଜିରେ କ୍ଷୀରି ବି ତିଆରି କରନ୍ତି। ତ ଏବେ ଜାଣିବା ଆମେ ମଇଦାରୁ କଣ କଣ ସବୁ ତିଆରି ହଉଛି। ହଁ, ମଇଦାରେ ପାଉରୁଟି ତିଆରି ହଉଛି। ଖାଉଛ ନା ପାଉରୁଟି? ଆଉ କଣ ହଉଛି ମଇଦାରେ? ସିଙ୍ଗଡା। ଆଉ କଣ ହଉଛି? ନିମିକି। ଆଉ ଏବେ ସମସ୍ତଙ୍କର ଫେଭରେଟ ଖାଦ୍ୟ ଗୋଟେ ହଉଛି କଣ ଯେ? ମୋମୋ ନାଇଁ? ମଇଦାରେ ତିଆରି ହଉଛି। ସବୁଠୁ ଇମ୍ପୋର୍ଟାଣ୍ଟ କଣଟା ଏବେ ବାକି ରହିଲା? କଣ ଯୋଉଟା ପରୀକ୍ଷାରେ ଆସିଛି, ପୁରା ଆରମ୍ଭରେ କହିଥିଲି, କ୍ଷୀର। କ୍ଷୀରରୁ କଣ କଣ ତିଆରି ହଉଛି? ଆଉ ପ୍ରତିବର୍ଷ ବାର୍ଷିକ ପରୀକ୍ଷାରେ ପିଲେ ନିଶ୍ଚିତ ଆସିବ। ମନେକର ସେ ଘିଅ ପକେଇଦବ, ଘିଅର ମୂଳ ଉପାଦାନ କଣ? ଘିଅ କୋଉଥିରୁ ତିଆରି ହଉଛି? କ୍ଷୀରରୁ ନାଇଁ? ତ କ୍ଷୀରରୁ କଣ ହଉଛି? ଘିଅ ହଉଛି। ଆଉ ଦହି। ସୁନା ପିଲା ସବୁ ଜାଣିଦେଇଛ ତମମାନେ, ସବୁ କହିଦଉଛ। ଆଉ କ୍ଷୀରରୁ ଘିଅ ହଉଛି, ଦହି ହଉଛି। କୃଷ୍ଣ କଣ ଖାଉଥିଲେ କ୍ଷୀରରୁ ବାହାର କରି କରି ଯେ? ହଁ, ଲହୁଣୀ। ମାମା କ୍ଷୀର ସିଝେଇକି ରଖିଥିଲେ, ତମେ କ୍ଷୀର ଉପରୁ ଗୋଟେ ଚଟକିନା କାଢିକି ଟିକେ ଚୋରେଇକି ଲୁଚେଇକି ଖାଇଦଉଛ, ସେଟା କଣ? ସର। ଆଉ କଣ ହଉଛି? ପନିର ତରକାରୀ ଖାଇବାକୁ ବଢିଆ ଲାଗୁଛି ନା? ଛେନା ହଉଛି, ଭେରି ଗୁଡ। ପୁଣି ଛେନାରୁ ବିଭିନ୍ନ ପ୍ରକାର ମିଠା ତିଆରି ହଉଛି ନାଇଁ? ତ କ୍ଷୀରରୁ କେତେ ଜିନିଷ ତିଆରି ହଉଛି ନାଇଁ? ସୁନା ପିଲା, ଆଉ ଯାହା ଯାହା ଜିନିଷ ତମେ ଜାଣିଛ କୋଉଥିରେ ତିଆରି, ତାକୁ ବି ଟିକେ ମନେ ପକେଇକି ଲେଖିବ, ହେଲା? ତାହେଲେ ଆଜିର କାହାଣୀ ସବୁ ଏଇଠି ରଖିବା। ନମସ୍କାର।